ଗୋଟେ ରିଜର୍ଭେସନ୍ ବଗିର ହାଲତ ଆପଣ ଦେଖିପାରୁଥିବେ, କିଭଳି ଭାବରେ ବସିକି ଯାଉଛନ୍ତି, କାହିଁକିନା ସମସ୍ତଙ୍କୁ ଗନ୍ତବ୍ୟସ୍ଥଳୀରେ ପହଞ୍ଚିବା ପାଇଁ ପଡ଼ିବ, ଅର୍ଜେଣ୍ଟ ଯିବା ପାଇଁ। ତ ସେଥିପାଇଁ କିଏ ଟିକେଟ୍ କାଟିଛି, କିଏ କାଟିନି, ସେଟା ତ ମୁଁ ଜାଣିନି, କିନ୍ତୁ ସମସ୍ତେ ଗନ୍ତବ୍ୟସ୍ଥଳୀରେ ପହଞ୍ଚିବା ପାଇଁ ହେଲେ ଏମିତିକା ବି ବେଳେବେଳେ ସିଚୁଏସନ୍ ଆସେ। ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଏମିତିକା ସିଚୁଏସନ୍ରେ ଯାଉଛି। ଆପଣ ଦେଖିପାରୁଥିବେ, ଏଇଟା ହେଉଛି ବାଥରୁମ୍। ତ ଭାଇଙ୍କ ଦୟାରୁ ଗୋଟେ ପୁରା ମିଳିଛି, ପୁରା ଉପରେ ବସିକି ଯାଉଛି। ତ ଆପଣ ଦେଖିପାରୁଥିବେ କେଉଁ ସିଚୁଏସନ୍ରେ ବସିକି ଆମେ ଯାଉଛୁ, ଏଇଟା ଆପଣ ଦେଖିବେ। ତ ଫ୍ରେଣ୍ଡସ୍, ମୁଁ କେଉଁଠି ଯାଉଛି ଆପଣ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖିବେ, ତ ଜମା ବି ସ୍କିପ୍ କରିବେ।
ବୋଲେରୋ ଆସିଥିଲେ, ବୋଲେରୋ।
ଶୁଭଶ୍ରୀର ହେଉଛି ବାହାଘର। ଆମେ ବର୍ତ୍ତମାନ ତାର ଫଟୋ ସୁଟ୍ କରୁଛେ। ଆମର ଏଣ୍ଟ୍ରି କରୁଛନ୍ତି ବର୍ତ୍ତମାନ ମନ୍ଦା। ଆରେ, ତୋ ଫ୍ରେଣ୍ଡ ତାପସ କୁଆଡ଼େ ଗଲା? ତାପସ ନାହିଁ, ଦେବୁ କଣ ଡାଲୁଛି ସେ। ତାପସ, ହାଏ ହାଏ ତାପସ, ଆସ ଆସ। ବହୁତ ବଢ଼ିଆ ସୁନ୍ଦର ଭାବରେ ଆମର ମାନେ ସଜାଣଟା ହେଇଛି।
ତ ଫ୍ରେଣ୍ଡ, ଦେଖିପାରୁଥିବେ ଯାହା ପାଇଁ ମୁଁ ଆସିଛି, ସେ ହେଉଛି ମୋର ବହୁତ ଭଲ ସାଙ୍ଗ।
ହାଏ, ହ୍ୟାଲୋ ଦୋସ୍ତ, ଆମେ ଆସିଯାଇଛୁ ଟିକି ବାହାଘରରେ। ଟିକି ଟିକେ ଫୋକସ୍ କରାହେଇଗଲା, ଏବେ ଆମକୁ ଫୋକସ୍ କରାଯାଉ ଟିକେ।
ମୋ ଚ୍ୟାନେଲର ମୋ ମୁହଁ ନାହିଁ।
ଆରେ, ଏ ପରା ତୋ ଚ୍ୟାନେଲ, ତୁ ଆସିଲୁ ଏବେ ବର୍ତ୍ତମାନ। ଆଉ ଆମର ଏ ସଞ୍ଜୟ ଭୋଳ ଆସିଛି ବର୍ତ୍ତମାନ, ଦେଖିପାରୁଥିବେ। ଓ ଝୁକେଗା ନାହିଁ ସାଲା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ମୋର ସେଇ ଅଲି ଅଳି ସାଙ୍ଗ।
ଇଏ ମୁଁ ନୁହଁ।
ମୁଁ କେବେ ଭାବିନଥିଲି ତାପସ ଏତେ ଦୂରରୁ ମୋ ପାଇଁ ସ୍ପେଶାଲ ଆସିବ ବୋଲି। ମୋତେ ଆଉ ଏତେ ସ୍ପେଶାଲ ଫିଲ୍ କରେଇଥିବାରୁ ମୁଁ ନିଜକୁ ନୁହେଁ, ମୁଁ ବହୁତ ଖୁସି ଫିଲ୍ କରୁଛି।
ମୋ ପାଇଁ କ'ଣ ସ୍ପେଶାଲ ଲାଗିଲା ନା?
ତୁ ଏଇ ଭୁବନେଶ୍ୱରରେ ରହୁଛୁ, ମୋତେ ଭାଇଜାକରୁ ଆସିବା ପାଇଁ ପଡ଼ିଲା, ମାନେ ଆସିକି ଥଣ୍ଡା ହେଇଯାଇଛି ମୋତେ।
ତାହେଲେ ମୁଁ ପଳେଇ ଯାଉଛି ତାହେଲେ କୋଲକାତା, ଆଟଲିଷ୍ଟ ପାଖରେ ବି କୋଲକାତାଟା ନା।
ତ ବହୁତ ଖୁସି ଲାଗିଲା। ଆଉ ଯଦି ମୁଁ ଆସିନଥାନ୍ତି, ସତରେ ମୁଁ ବହୁତ ମିସ୍ କରିଥାନ୍ତି। ଆଜି ରାତିରେ ନିଦ ହିଁ ହେଇନଥାନ୍ତା, କାହିଁକିନା ସାଙ୍ଗମାନେ, ଆରେ ଆକ୍ଚୁଆଲି ବାହାଘର ତ ଚାଲିଯିବ, ମୁଁ ନ ଆସିଲେ ବି ତା ବାହାଘର ହେଇଥାନ୍ତା, କିନ୍ତୁ ଏତିକି ଏନ୍ଜୟମେଣ୍ଟ, ମୋତେ ଯେତିକି ଖୁସି ଲାଗିଲା, ହୁଏତ ସେଇଟା ମୁଁ ଆଉ କେବେ ବି ପାଇନଥାନ୍ତି। ଟଙ୍କା ଦେଇ ସବୁ କିଛି କିଣି ହୁଏନି। ଆପଣ ଦେଖିପାରୁଥିବେ, ଏ କେନ ନେଉଛି ଏଇ ଫଟୋ। ଏ ଆଗକୁ ଏଇ କାମ ହିଁ କରିବ ସେ ତା ବର ସାଙ୍ଗରେ।
ଏଇ କାମ ହିଁ ସେ କରେ। ଭାଇ, ଦାମିକା ଦାମିକା ଟଙ୍କା ଭାଇ ଖସ।
ଖସି ପଡ଼ିବ, ଏମିତି ଧରାଯାଏ।
ଭାଇ, ତା ଭରସା ନାହିଁ, ବାରିକ ଦୋକାନ।
ହଁ, ବାସ୍ ବାସ୍, ହଁ, ଏମିତି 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 ଏମିତି, just looking like this type.
ନା, ସେ ଜାଣିଛି, ଆଗରୁ କାମ କରତେ ଯାଏ ପରା।
ଭାଇ ଦେଖ, ଖସିବ, ତାକୁ ବନ୍ଧା ରଖିଦବ।
ମନ୍ଦା।
ମନ୍ଦା ରହିବ, ବନ୍ଧା।
ସ୍ମାଇଲ୍। ସୁବ୍ରତ ବାବୁ, ଏପଟକୁ।
ଏତେ ଖରାପ ଫଟୋ ଉଠିନି।
ଜୀବନରେ କହିବନି ଆଉ। ଦେଖିପାରୁଥିବେ, ଆଉ ଜଣଙ୍କର ବି ମନ ଥକପକ ହଉଛି।
ଚାଲ, ଗୋଟେ ସ୍ଲୋ ମୋସନ ଭିଡ଼ିଓ କରିବା।
ସବୁ ଏଇଟା ରେକର୍ଡିଂ ହଉଛି। ମୋ ବାହାରକୁ ଆସିବନି, ସେଇଆ ହିଁ ମତେ ଲାଗୁଛି। କିନ୍ତୁ ସମସ୍ତଙ୍କ ବାହାରକୁ ମତେ ଯିବା ପାଇଁ ପଡ଼ିବ।
ନିହାତି ନିହାତି।
ମୁଁ ପଛେ ଗୋଟେ ଦିନ ପରେ ହଉ, ନିହାତି ଆସିବି।
ଅଢ଼େଇ ଦିନ ପାଇଁ ହଉ, ହାଫ୍ ଡେ ପାଇଁ ହଉ, ଅଧା ଦିନ।
ବାହାଘର ଗୋଟେ ଏମିତିଆ ଜିନିଷ ସାର୍, ମୋତେ ଗୋଟେ ଭିତରେ ଗୋଟେ ହୁଏ, ମାନେ ଆକ୍ଚୁଆଲି ଫିଲ୍ ହେଲା ପ୍ରଥମ ଥର ଦେବୁ ବାହାରକୁ ଯେବେ ଗଲେ, ସେବେଠାରୁ ପ୍ରଥମ ଗୋଟେ ଫିଲ୍ ହେଲା କି ସାର୍, ବାହାଘର ଗୋଟେ ଏମିତିକା।
ମତେ ତ ଶୁଣି ଜଣେଇ ଦେଇକି ତମେ ଭଲ କହୁଛ ଆଉ।
ଟଙ୍କା ସବୁବେଳେ ମିଳିବ ତମକୁ, ଜୀବନ ସାରା କମେଇ ପାରିବ, କିନ୍ତୁ ସାଙ୍ଗ କମେଇବା ବହୁତ କମ୍।
ଗୋଟେ ସାଙ୍ଗକୁ ନେଇ ଶୁଳିରେ ଚଢିବାଟା କମ କଥା ନୁହେଁ।
ତମ ଭିଡ଼ିଓ ଗୋଟେ କର।
ବର୍ଷା ମତେ କହିବୁ, ରେଡି କହିବୁ, ସେତେବେଳେ ମୁଁ ନେବି ହେଲା। ଏଇଟା ବ୍ଲୁ କଲର ଇଏଟା ଦେଖାଉଛି, ଇଏଟା।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ସିଏ ଅନେଇছে, ମୁଁ କେତେବେଳେ ଫଟୋ ଉଠେଇବି। ଦେଇନା।
ମୁଁ ଦେବି।
ହଁ।
ଏ କୁରକୁରି ଦେଖ, ମୁଁ ଏମିତି ଦେଇଛି, ଉପରେ ସବୁବେଳେ ରହିବ ମୋ ଗିଫ୍ଟଟା।
ନା, ମୁଁ
ଆଜି ଆମ ସାଙ୍ଗ ବାହାଘର।
ହଁ, ଆମେ ବହୁତ
ପ୍ରଥମ ଥର ବାହା ହେବା ପାଇଁ ଯାଉଛୁ।
ପ୍ରଥମ।
ଫାର୍ଷ୍ଟ ମ୍ୟାରେଜ ତୋର।
ମୁଁ କନଫ୍ୟୁଜ ଅଛି, ମୋର କୋଉ କେତେଟା ମ୍ୟାରେଜ ହେଲାଣି?
130ଟା ବ୍ରେକଅପ୍ ପରେ।
No, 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 no.
130ଟା ବ୍ରେକଅପ୍ ପରେ।
ତା ଭିତରେ ତୁ ଥିଲୁ।
ପଇଡ଼ ପାଣି ପିଇଲୁନି?
ତା ପାଇଁ ଆଣିଛି। ଗୋଟେ ପିସ୍ ଆଣିଛି। ପଇଡ଼ଟା ଖୋଲା କରିଦେଇଥିଲା ନା, ମୁଁ ଏଇନେ ଖରା ପିଲେ ପିଇଲି।
ବାସି ହେଇଯିବ, ବାସି ହେଇଯିବ।
ହାତ ଭାଙ୍ଗିଯିବ ବୋଲେ ଚାବି ଭାଙ୍ଗିବନି। ଏ ଗୋଟେ ଷ୍ଟୋର ପିଇଦେବୁ। ସେଇ ପିଇଛି, ସେଇ ପିଇଛି, ସେଇ ପିଇଛି।
କଣ ଗୋଟେ ତ ଖାଇଦେବା ଆସୁନି।
ଶଶି।
ଆଇସ୍କ୍ରିମ୍ ଆଇସ୍କ୍ରିମ୍।
ଭାଇ, ଥଣ୍ଡା ହେଇଯିବ ରେ।
ଆଇସ୍କ୍ରିମ୍ ଖାଇଦେବା। ଫୁଲ ବେପାର ହଉଛି ନା ପାନ ବେପାର ହଉଛି?
ଆରେ, ବୁଝିବା ପାଇଁ ଆସେ ଭାଇ, କେମିତି ଖାଇଛ ନା ନାହିଁ।
ସିରିୟସଲି?
ଖାଇଛ ଭାଇ?
ତମେ ଜଣ ବୁଝୁଛ।
ଆମେ ସେ ଓଡ଼ିଆ ବୁଝନ୍ତି ନା, ଆମେ ଓଡ଼ିଆ। ଫଟୋ ଉଠା ସରିଲା।
ଉଠା ସରିନାହିଁ।
ନାଇଁ ମନ୍ଦା, ମୁଁ ତ କେହି ଝିଅମାନଙ୍କୁ କହିପାରିବିନି, ତତେ କହିଦେବି ଭାବିବି ଆଉ। ଆରେ
ଏଟା ଖଉ।
ଛାଡ଼ିଯିବ କାହିଁକି କହୁଛୁ?
ମଜାମସ୍ତି ସାଙ୍ଗମାନଙ୍କ ମଧ୍ୟରେ ଏମିତି ଚାଲେ।
ଶଶି ବାବୁ କଣ କହିବେ? ଶଶି ବାବୁ।
ଭିଡ଼ିଓଟା ସରୁ କହିବି।
ମାନେ ଆଇସ୍କ୍ରିମ୍।
ଚାଉଳ ପଡୁଛି, ପାନରେ ଚାଉଳ ପଡୁଛି।
ହେ।
ଶିଖ ଦିଏ ପାନ ବଗା ଶିଖ।
ସେ ଜିଭ ଏଡ଼େ ଗୋଟେ ଖୋଲିଦେଲା।
ହଁ, ନାଗିନିଟା।
ଲାଗିଯିବ ବୋଲି ଲିପଷ୍ଟିକ୍ ଜିଭ ଖୋଲିଦେଲା।
ବାଲା ବେଡ଼ିଂ ପତ୍ର ବାନ୍ଧି।
ଦେଖନ୍ତୁ, ଏ ପିଲାଟି ଅଲରେଡି 150 ଖଣ୍ଡ ଗୁପଚୁପ ଖାଇସାରିଲେଣି, ତଥାପି ସେ ଛାଡୁନାହାନ୍ତି।
କିଛି ବି
ଯଦି ନ ଖାଇଛ, ପଳେଇଲ କାହିଁକି ଆସିକି ପୁଣି?
ମୁଁ ଖାଇନାହିଁ, ବୁଝିଲା? ବେଶୀ କଥା କହିବୁନି ତ।
ତଣ୍ଟି ବସିଯାଇଛି, କହିଦେ।
ଫ୍ରେଣ୍ଡସ୍, ମୁଁ କିଛି ବି କହିପାରୁନି।
ଏଇ ଛୁଆଟା, ଏଇ ଭଦ୍ର ବ୍ୟକ୍ତି ଖାଇଛି, ଏଇ ଭଦ୍ର ବ୍ୟକ୍ତି।
ଖାଇନି। ଖାଇନି। ଗୁପଚୁପ ଦେଖିନାହିଁ, ଏଇଟା ଗୁପଚୁପ ବୋଲି ମୁଁ ଫାର୍ଷ୍ଟ ଟାଇମ୍ ଶୁଣିଲି ଏବେ ତୋ ପାଖରୁ।
ଆଉ ନହେଲେ ସବୁ ଜାଣିନଥିଲି ନା ଗୁପଚୁପ ବୋଲି। ହଁ, ଖାଲି ମୁଁ ଆଇସ୍କ୍ରିମ୍ ଖାଇବାର ବ୍ୟସ୍ତ।
ବୁଝିଲି, ଯା ଖାଇଦେ ଯାଇଥିଲା ଛୁଆଟା, ଯା ଯା ଯା, କିଛି ଭିଡ଼ିଓ କରନା, ଆଉ ଭିଡ଼ିଓ କରନା, ଯା ଖାଇଦେବୁ ଯା।
ମୁଁ ଖାଇବିନି, ମୁଁ ଖାଇବା ପାଇଁ ଯାଇଥିଲି ନାହିଁ।
ଯା ଖାଇଦେବୁ ଯା।
ଗୁପଚୁପ ଖାଇବା ପାଇଁ ଆମର ମାଡ଼ ପିଟା ପିଟି ଲାଗିଛି। ଗୁପଚୁପ ଖାଇବା ପାଇଁ ଚାଲୁ, ଖାଇବା ଗୁପଚୁପ ଦବ, ଆସ।
ସରିଯାଇଛି, ନାହିଁ ଆଉ।
ବସିଲାଣି।
ନାହିଁ, 8 10ଟାରେ ଆସିକି ଖୋଜିବୁ।
ଏଇ ଆସ ଆସ ଆସ।
ଶଶୀ, ସେଇଠି ଭିଡ଼ ଏତେ କାହିଁ ଲାଗିଛି? ଏଠି କ'ଣ ଅଛି କି?
ମଟନ ମଟନ, ଡାଲମା ଡାଲମା, ସାଲାଡ ସାଲାଡ ସାଲାଡ।
ଆଉ କ'ଣ ଖାଇବା ହେଇଛି ସବୁ ଦେଖି ଆସୁନ ଘରେ, କ'ଣ କ'ଣ ଖାଇବା ହେଇଛି ନା ଖାଇଲା ବେଳେ ଦେଖିବ?
ନା ନା।
ହାଏ ସାଙ୍ଗମାନେ, ଦି ସାଙ୍ଗ ବର୍ତ୍ତମାନ ଆମର ଫଟୋ ଉଠାଉଛନ୍ତି। ନାଇଁ, ମୁଁ ହାଏ ହ୍ୟାଲୋ ସାଙ୍ଗମାନେ, ଏଇଟା ହେଉଛି ଆମର ଲାଷ୍ଟ କ୍ଲିପ୍। ଆମେ ବର୍ତ୍ତମାନ ଆମ ସାଙ୍ଗ ବାହାଘରରୁ ବିଦାୟ ନେବା, ତ ସେଥିପାଇଁ ଆମେ ବାଏ ବାଏ, ଗୁଡ୍ ନାଇଟ୍ କହିବା ସହିତ କହୁଛୁ ଯେ ଆମକୁ ଏମିତି ୱାଚ୍ କରନ୍ତୁ, ଏମିତି ଆମର ଭିଡ଼ିଓ ଦେଖନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ତ ଫ୍ରେଣ୍ଡସ୍, ଆପଣ ତ ପୁରା ବାହାଘର ଏନ୍ଜୟ କଲେ, ଆଉ ମୁଁ କାହିଁକି ଆସିଥିଲି ଆପଣ ତ ଲାଷ୍ଟ ଯାଏଁ ଦେଖିକି ଜାଣିଲେ। ଏଇଟା ଚାଲିଛି ଚାଲିଛି। ତ ଫ୍ରେଣ୍ଡସ୍, ଆପଣ ଦେଖୁଥିବେ ସାଙ୍ଗମାନଙ୍କ ସହିତ କେମିତି ମସ୍ତି ଚାଲିଛି। ତ ଆପଣ ଯଦି ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖିଥିବେ, ନିହାତି ମତାମତ ଜଣାଇବେ। ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାରେ ଜମା ବି ଭୁଲିବେନି। ମୁଁ ଆପଣଙ୍କର ବାଲେଶ୍ୱରୀ ତ ଆଉ ଗୋଟେ ସୁନ୍ଦର ବ୍ଲଗ୍ରେ ଆପଣଙ୍କ ସହିତ ଦେଖା ହେବ। ଏଇଠି ରହୁଛି। ଜୟ ଜଗନ୍ନାଥ, ଭଲ ରୁହନ୍ତୁ ସମସ୍ତେ।